କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜାଣନ୍ତୁ ଆପଣଙ୍କ ପ୍ରିୟ ନାୟିକା ମିଟୁନାଙ୍କ ବିଷୟରେ। କେବେ ନାୟିକା ବେଶରେ ଆସନ୍ତି ତ ଆଉ କେବେ ମାର ନିଖୁଣ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି। ପୁଣି କେବେ ନିଜର ଅଭିନୟ ଦ୍ୱାରା ସମସ୍ତଙ୍କୁ କନ୍ଦାଇ ଦିଅନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ ଯାତ୍ରାର ଡ୍ରିମ୍ କୁଇନ୍। ସେ ହେଉଛନ୍ତି ମିଟୁନା ପରିଡ଼ା। କଉଡ଼ି ଖେଳରେ ଅଞ୍ଜଳି ଭୂମିକାରେ ନିଜର ନିଖୁଣ ଅଭିନୟରେ ସାରା ଓଡ଼ିଶାରେ ଚହଳ ପକାଇଥିବା ମିଟୁନା ତିଆରି କରିଥିଲେ ଏକ ସ୍ୱତନ୍ତ୍ର ପରିଚୟ। ସେ ଯାତ୍ରାରେ ଅଭିନୟ କରୁଥିଲେ ମଧ୍ୟ କୋଣ ଅନୁକୋଣରେ ତାଙ୍କର ଫଲୋୟର ସଂଖ୍ୟା ଯଥେଷ୍ଟ। ଯେକୌଣସି ଦର୍ଶକ ତାଙ୍କର ଅଭିନୟ ଆଗରେ ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହେଇଯିବାକୁ ବାଧ୍ୟ ହେବ। ମିଟୁନାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ତେବେ ପିଲାଦିନରୁ ଅଭିନୟ ପ୍ରତି ଥିବା ନିଜର ରୁଚି ଯାତ୍ରା ଜଗତକୁ ଟାଣି ଆଣିଥିଲା ମିଟୁନାଙ୍କୁ। ଘର ଲୋକେ ଚାହୁଁନଥିଲେ ଯେ ମିଟୁନା ଅଭିନୟ କରନ୍ତୁ, ସେଥିପାଇଁ ସମସ୍ତେ ବିରୋଧ କରୁଥିଲେ। କିନ୍ତୁ ମିଟୁନା 1994 ମସିହାରେ ଜୟଦୁର୍ଗା ଗଣନାଟ୍ୟରେ ପାଦ ଦେଇଥିଲେ। ଏହାପରେ ମଡର୍ଣ୍ଣ ଅପେରା, ପାର୍ବତୀ, ଧଉଳି, କଳିଙ୍ଗ, ବିଶ୍ୱରଙ୍ଗ ମହଲ, ଇଷ୍ଟର୍ଣ୍ଣ ବ୍ଲୁ ପରି ବିଭିନ୍ନ ଅପେରାରେ ଅଭିନୟ କରିଛନ୍ତି ମିଟୁନା। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି କୋଣାର୍କ ଗଣନାଟ୍ୟରେ। ତେବେ କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ରାଧା ପିନ୍ଧିଦେଲା ମୀରା ସିନ୍ଦୁର, ଆକାଶରେ ମେଘ ନାହିଁ, କଂଗ୍ରେସ କନ୍ୟା ବିଜେଡି ବର, ଛତା ଚିହ୍ନରେ ଭୋଟ ଦିଅ ଭଳି କଉଡ଼ି ଖେଳ 2 ଭଳି ସୁପର ଡୁପର ହିଟ୍ ନାଟକରେ ତାଙ୍କ ଜମାଦାର ଅଭିନୟ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ତେବେ ମିଟୁନା ଅଭିନୟ କରୁ କରୁ ଯାତ୍ରାରେ ପ୍ରେମରେ ପଡ଼ିଯାଇଥିଲେ ରତିଙ୍କ ସହିତ। ରତିକାନ୍ତ ଏବଂ ମିଟୁନା ଅଧିକାଂଶ ଯାତ୍ରାରେ ନାୟକ ନାୟିକା ଅଭିନୟ କରୁ କରୁ ବାସ୍ତବ ଜୀବନରେ ପ୍ରେମରେ ପଡ଼ିଯାଇଥିଲେ ଏବଂ 2005 ମସିହାରେ ବିବାହ କରିଥିଲେ। 8 ବର୍ଷର ଏକ ପୁତ୍ର ସନ୍ତାନକୁ ନେଇ ଦୁଇ ଜଣଙ୍କ ବୈବାହିକ ଜୀବନ ବେଶ ଖୁସି ଅଛି। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଅଲିଉଡ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। Bye bye friends, take care.